ଶବ୍ଦ କରି ଥରି ଉଠିଲା ମାଟି। ଧଡ଼ଧାଡ଼ ହୋଇ ଭାଙ୍ଗିଲା ବଡ଼ ବଡ଼ କୋଠା। ଜୀବନ ବଞ୍ଚାଇବାକୁ ଘର ଛାଡି ଦୌଡୁଛନ୍ତି ଶହ ଶହ ଲୋକେ। ମାଟି ତଳୁ ବାହାରୁଛି ଗଦା ଗଦା ଶବ। ପଛକୁ ପଛ ଲାଗିଲା ଦୁଇ ଶକ୍ତିଶାଳୀ ଭୂକମ୍ପର ଝଟକା। ହଁ ଆଜ୍ଞା, ପୁଣି ପ୍ରକୃତି ଦେଖାଇଛି ତାଣ୍ଡବ। ମାଟି ତଳୁ ବାହାରୁଛି ଗଦା ଗଦା ଶବ। କରାଳ ରୂପ ଦେଖାଇ ସବୁକୁ ଛାରଖାର କରିଛି। ଦେଖୁ ଦେଖୁ ଭାଙ୍ଗି ପଡ଼ିଛି ବଡ଼ ବଡ଼ କୋଠା। ଧଡ଼ଧାଡ଼ ହୋଇ ରାସ୍ତାଘାଟ, କାନ୍ଥ ବାଡ଼ ସବୁ ଫାଟି ଆଁ କରିଛି। ଆଉ ଜୀବନ ବିକଳରେ ଘର ଦ୍ୱାର ଛାଡି ଦୌଡୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ବଞ୍ଚ ବଞ୍ଚ କହି ଚିଲାଉଛନ୍ତି ଆଉ ଜୀବନ ବିକଳରେ କେମିତି ଘର ଛାଡି ଦୌଡୁଛନ୍ତି। କାରଣ ସକାଳୁ ସକାଳୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ପ୍ରଥମ ଝଟକାରେ ଘର ଦ୍ୱାର, ରାସ୍ତାଘାଟ, ଏମିତିକି ମାଟି ଥରିଥିବା ବେଳେ ପଛକୁ ପଛ ପୁଣି ଲାଗିଛି ଆଉ ଏକ ଶକ୍ତିଶାଳୀ ଭୂକମ୍ପର ଝଟକା, ଯେଉଁ ଭୂକମ୍ପରେ ବେମାଟି ତଳୁ ବାହାରୁଛି ଗଦା ଗଦା ଶବ। 38 ଲୋକଙ୍କର ଜୀବନ ଯାଇଥିବା ବେଳେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢିପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବଡ ବଡ କୋଠା ସବୁ ଭାଙ୍ଗି ଚୁନା ହୋଇଛି। ଆଉ ଏଭଳି ଭୂକମ୍ପର ଝଟକା ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। ପଛକୁ ପଛ ଲାଗିଛି ଦୁଇ ଶକ୍ତିଶାଳୀ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.7 ରହିଥିବା ବେଳେ ଆଉ ଏକ ଦ୍ୱିତୀୟ ଝଟକା 6.8 ରହିଛି, ଯେଉଁଥିରେ ଏପର୍ଯ୍ୟନ୍ତ 38ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। କାରଣ ଲଗାତାର ଭାବେ ସକାଳୁ ରାତି ପର୍ଯ୍ୟନ୍ତ ଇଣ୍ଡୋନେସିଆର ମାଟି ଥରିଛି। ନର୍ଥ ସୁମାତ୍ରାରେ 6.8 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳେ ହୋଇଥିବା 7.7 ତୀବ୍ରତାରେ ଭୂକମ୍ପର କିଛି ସମୟ ପରେ ଆସିଛି ପଛକୁ ପଛ ଆଉ ଶକ୍ତିଶାଳୀ ଭୂକମ୍ପ, ଯେ ଭୂକମ୍ପରେ ଏପର୍ଯ୍ୟନ୍ତ 38ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଅନେକ ଲୋକେ ଆହତ ହୋଇଥିବା ବେଳେ ଭୂସ୍ଖଳନ ଓ ଭଗ୍ନାବଶେଷ ତଳେ ଲୋକେ ଫସି ରହିଥିବା ସୂଚନା ମିଳୁଛି। 15 କିଲୋମିଟର ଗଭୀରତାରେ ହୋଇଥିବା ଏହି ଭୂକମ୍ପ ପରେ ସୁନାମି ଚେତାବନୀ ବି ଜାରି କରାଯାଇଛି। ଭୂକମ୍ପ ଯୋଗୁଁ ଭୂସ୍ଖଳନ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାୟ 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ବି କରାଯାଇଛି। ସେପଟେ ରାସ୍ତାଘାଟ ବନ୍ଦ ହୋଇଯିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଇଣ୍ଡୋନେସିଆର ପାଣିପାଗ ଭୂବିଜ୍ଞାନ ବିଏମକେଜି ଅନୁଯାୟୀ ଟେକ୍ଟୋନିକ ପ୍ଲେଟରେ ଗତିବିଧି ଯୋଗୁଁ ଏହି ଭୂକମ୍ପ ସୃଷ୍ଟି ହୋଇଛି। ତେବେ 6.8 ତୀବ୍ରତାର ଏହି ନୂତନ ଝଟକାରେ ସୁନାମିର କୌଣସି ଆଶଙ୍କା ନାହିଁ। ଇଣ୍ଡୋନେସିଆ ରିଙ୍ଗ ଅଫ୍ ଫାୟାର ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ହେଉଛି। ଆଉ ପ୍ରକୃତି ନିଜର କରାଳ ରୂପ ଦେଖାଇ ଇଣ୍ଡୋନେସିଆ ମାଟିକୁ ଥରାଉଛି, ଯେଉଁଥିରେ ନାଗେକିଓରେ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଗଲାଣି। ଏହା ସହ ମାଟି ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ତୁରନ୍ତ ରିଲିଫ ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ହେଲିକପ୍ଟର ମଧ୍ୟ ମୁତୟନ କରାଗଲାଣି। Bureau report, Odisha Bhaskar.